ମାନେ, ତୁମେ କେମିତି ଅଛ? ହଁ, ତୁମେମାନେ ନିଶ୍ଚୟ ଭଲରେ ଥିବ। ପିଲାମାନେ, ତୁମକୁ ଖେଳିବାକୁ କେମିତି ଲାଗେ? ତୁମକୁ ଖେଳିବାକୁ ନିଶ୍ଚୟ ଭଲ ଓ ମଜା ଲାଗେ। ତାହେଲେ ଆଜି ଆମେ ମଜା ମଜା ଗଣିତ ବିଷୟ କ୍ରମରେ ବିଭିନ୍ନ ଘନ ବସ୍ତୁର ପାର୍ଶ୍ୱ, ଧାର ଏବଂ ଶୀର୍ଷ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ କହିଲ ପିଲାଏ, ଘନବସ୍ତୁ କାହାକୁ କୁହାଯାଏ? ଘନବସ୍ତୁ ହେଲା ଯେଉଁ ବସ୍ତୁଟିର ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱ, ଉପର, ତଳ, ଆଗ, ପଛ ସବୁ ବିସ୍ତୃତ ହୋଇ ରହିଅଛି, ତାହାକୁ ଘନବସ୍ତୁ କୁହାଯାଏ। ଗୋଟିଏ ଘନବସ୍ତୁର କ'ଣ ସବୁ ରହିଥାଏ? ଗୋଟିଏ ଘନବସ୍ତୁର ପାର୍ଶ୍ୱ, ଧାର ଏବଂ ଶୀର୍ଷବିନ୍ଦୁ ରହିଥାଏ। ଏବେ ବିଭିନ୍ନ ଘନବସ୍ତୁର ନାମ କହିଲ। କେତୋଟି ଘନବସ୍ତୁର ନାମ ହେଲା ଆୟତଘନ, ସମଘନ, ଗୋଲକ, କୋନ୍ ଓ ସିଲିଣ୍ଡର। ପିଲାଏ, ଏହା କେଉଁ ଘନ ବସ୍ତୁର ଚିତ୍ର? ହଁ, ଏହା ଏକ ଆୟତଘନର ଚିତ୍ର। ତାହେଲେ ଆୟତଘନ କହିଲେ କ'ଣ ବୁଝ? ଯେଉଁ ଘନ ବସ୍ତୁର ଆକାର ଆୟତ ଘନାକୃତି, ତାହାକୁ ଆୟତଘନ କୁହାଯାଏ। ଏବେ କହିଲ, ଆୟତଘନର କେତୋଟି ପାର୍ଶ୍ୱ, ଧାର ଓ ଶୀର୍ଷ ସଂଖ୍ୟା ଅଛି? ଆୟତଘନର ପାର୍ଶ୍ୱ ସଂଖ୍ୟା ହେଲା 6ଟି, ତାହାର ଧାର ସଂଖ୍ୟା ହେଲା 12ଟି ଏବଂ ଶୀର୍ଷ ସଂଖ୍ୟା ହେଲା 8ଟି। ଆୟତଘନ ଭଳି ଦେଖାଯାଉଥିବା କେତୋଟି ଘନବସ୍ତୁର ନାମ କହିଲ? ଆୟତଘନ ଭଳି ଦେଖାଯାଉଥିବା କେତୋଟି ଘନବସ୍ତୁର ନାମ ହେଲା କମ୍ପାସ ବକ୍ସ, ଇଟା, ଡଷ୍ଟର ଓ ତୁମେ ପଢୁଥିବା ବହି। ଏବେ ଚିତ୍ର ଦେଖି କୁହ, ଏହା କେଉଁ ଘନବସ୍ତୁର ଚିତ୍ର? ଏହା ଏକ ସମଘନର ଚିତ୍ର। ତାହେଲେ ସମଘନ କହିଲେ କ'ଣ ବୁଝ? ସମଘନ ହେଲା ଯେଉଁ ଘନ ବସ୍ତୁର ସମସ୍ତ ଧାର ସମାନ ଅଟେ, ତାହାକୁ ସମଘନ କୁହାଯାଏ। ଏବେ କହିଲ, ସମଘନର କେତୋଟି ପାର୍ଶ୍ୱ, ଧାର ଓ ଶୀର୍ଷ ଅଛି? ସମଘନର ପାର୍ଶ୍ୱ ସଂଖ୍ୟା ହେଲା 6ଟି, ତାହାର ଧାର ସଂଖ୍ୟା ହେଲା 12ଟି ଆଉ ତାହାର ଶୀର୍ଷ ସଂଖ୍ୟା ହେଲା 8ଟି। ତ ଆୟତ ଘନରେ ଯେତୋଟି ପାର୍ଶ୍ୱ, ଧାର ଓ ଶୀର୍ଷ ଅଛି, ଆମ ସମଘନରେ ମଧ୍ୟ ଠିକ ସେହି ହିସାବରେ ତାହାର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ସମାନ ଅଟେ। ସମଘନ ଭଳି ଦେଖାଯାଉଥିବା କେତୋଟି ଘନବସ୍ତୁର ନାମ କହିଲ? ସମଘନ ଭଳି ଦେଖାଯାଉଥିବା କେତୋଟି ଘନବସ୍ତୁର ନାମ ହେଲା ଲୁଡୁ ଗୋଟି, ରୁବିକ୍ କ୍ୟୁବ୍, ଉପହାର ବକ୍ସ, କ୍ୟାରମ ବୋର୍ଡ। ପିଲାଏ, ଏବେ ଚିତ୍ର ଦେଖି କୁହ, ଏହା କେଉଁ ଘନ ବସ୍ତୁର ଚିତ୍ର? ହଁ, ଏହା ଏକ ଗୋଲକର ଚିତ୍ର ଅଟେ। ତାହେଲେ ଗୋଲକ କହିଲେ କ'ଣ ବୁଝ? ଯେଉଁ ଘନ ବସ୍ତୁର ଆକାର ଗୋଲ ଅଟେ, ତାହାକୁ ଗୋଲକ କୁହାଯାଏ। ଗୋଲକର କେତୋଟି ପାର୍ଶ୍ୱ, ଧାର ଓ ଶୀର୍ଷ ସଂଖ୍ୟା ଅଛି? ଗୋଲକର ପାର୍ଶ୍ୱ ସଂଖ୍ୟା ହେଲା ଗୋଟିଏ, ଯାହାକି ବକ୍ରତଳ ଆମେ କହୁ। ତ ଏହାର ଗୋଟିଏ ବକ୍ରତଳ ରହୁଛି।
ତାହାର ଧାର ସଂଖ୍ୟା ନାହିଁ ଏବଂ ଏହାର କୌଣସି ଶୀର୍ଷ ନାହିଁ। ତାହେଲେ ଗୋଳକ ଭଳି ଦେଖାଯାଉଥିବା କେତୋଟି ଘନବସ୍ତୁର ନାମ କହିଲ? ଗୋଲକ ଭଳି ଦେଖାଯାଉଥିବା କେତୋଟି ଘନବସ୍ତୁର ନାମ ହେଲା ତୁମେ ଖେଲୁଥିବା ଫୁଟବଲ, କମଳା, ଗ୍ଲୋବ ଓ ତରଭୁଜ। ପିଲେ, ଏହା କେଉଁ ଘନ ବସ୍ତୁର ଚିତ୍ର ଅଟେ? ଏହା ଏକ କୋନ୍ର ଚିତ୍ର। ତେବେ କୋନ୍ କହିଲେ କଣ ବୁଝ? ଯେଉଁ ଘନବସ୍ତୁର ଦୁଇଟି ପାର୍ଶ୍ୱ, ଗୋଟିଏ ଧାର ଏବଂ ଗୋଟିଏ ଶୀର୍ଷ ବିନ୍ଦୁ ଥାଏ, ତାହାକୁ କୋନ୍ କୁହାଯାଏ। ତାହେଲେ କୋନ୍ର କେତୋଟି ପାର୍ଶ୍ୱ, ଧାର ଓ ଶୀର୍ଷ ସଂଖ୍ୟା ଅଛି? କୋନ୍ର ପାର୍ଶ୍ୱ ସଂଖ୍ୟା ହେଲା ଦୁଇଟି, ତାହାର ଧାର ସଂଖ୍ୟା ହେଲା ଗୋଟିଏ ଏବଂ ତାହାର ଶୀର୍ଷ ସଂଖ୍ୟା ହେଲା ଗୋଟିଏ। କୋନ୍ ଭଳି ଦେଖାଯାଉଥିବା କେତୋଟି ଘନବସ୍ତୁର ନାମ କହିଲ? କୋନ୍ ଭଳି ଦେଖାଯାଉଥିବା କେତୋଟି ଘନବସ୍ତୁର ନାମ ହେଲା ଗାଜର, ତୁମେ ବ୍ୟବହାର କରୁଥିବା ଜନ୍ମଦିନ ଟୋପି, ତୁମେ ଖାଉଥିବା ଆଇସ୍କ୍ରିମ ଓ ମହୁରୀ। ପିଲାଏ, ଚିତ୍ର ଦେଖି କୁହ, ଏହା କେଉଁ ଘନ ବସ୍ତୁର ଚିତ୍ର? ହଁ, ଏହା ଏକ ସିଲିଣ୍ଡରର ଚିତ୍ର। ତାହେଲେ ସିଲିଣ୍ଡର କହିଲେ କଣ ବୁଝ? ଯେଉଁ ଘନ ବସ୍ତୁର ତିନୋଟି ପାର୍ଶ୍ୱ, ଦୁଇଟି ଧାର ଏବଂ କୌଣସି ଶୀର୍ଷ ନଥାଏ, ତାହାକୁ ସିଲିଣ୍ଡର କୁହାଯାଏ। ଏବେ କହିଲ ପିଲେ, ସିଲିଣ୍ଡରର କେତୋଟି ପାର୍ଶ୍ୱ, ଧାର ଓ ଶୀର୍ଷ ଅଛି? ସିଲିଣ୍ଡରର ପାର୍ଶ୍ୱ ସଂଖ୍ୟା ହେଲା ତିନୋଟି, ଏହାର ଧାର ସଂଖ୍ୟା ହେଲା ଦୁଇଟି ଏବଂ ଏହାର କୌଣସି ଶୀର୍ଷ ବିନ୍ଦୁ ନାହିଁ। ତାହେଲେ ସିଲିଣ୍ଡର ଭଳି ଦେଖାଯାଉଥିବା କେତୋଟି ଘନବସ୍ତୁର ନାମ କହିଲ? ସିଲିଣ୍ଡର ଭଳି ଦେଖାଯାଉଥିବା କେତୋଟି ଘନବସ୍ତୁର ନାମ ହେଲା ତୁମେ ଘରେ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡର, ବ୍ୟାଟେରୀ, ପାଣି ଡ୍ରମ୍ ଏବଂ ତୁମେ ବ୍ୟବହାର କରୁଥିବା ପାଣି ବୋଟଲ। ପିଲାଏ, ଏବେ ତୁମ ପାଇଁ କାମଟିଏ। ଏଠାରେ ବସ୍ତୁ ଗୁଡ଼ିକର ଚିତ୍ର ଦିଆହେଇଛି। ତୁମେ ଏବେ କୁହ, ଏହି ବସ୍ତୁ ଗୁଡ଼ିକର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା କେତେ? ପ୍ରଥମେ ଦିଆହେଇଛି ଏକ ଲୁଡୁ ଗୋଟିର। ତ ଏହି ଲୁଡୁ ଗୋଟିର ପାର୍ଶ୍ୱ ସଂଖ୍ୟା ହେଲା 6ଟି, ତାହାର ଧାର ସଂଖ୍ୟା ହେଲା 12ଟି, ତାହାର ଶୀର୍ଷ ସଂଖ୍ୟା ହେଲା 8ଟି। ଏବେ ଚିତ୍ର ଦିଆହେଇଛି ଗୋଟେ ଆୟତଘନର ଇଟାର ଚିତ୍ର। ଏହାର ପାର୍ଶ୍ୱ ସଂଖ୍ୟା ହେଲା 6ଟି, ଧାର ସଂଖ୍ୟା ହେଲା 12ଟି ଓ ଶୀର୍ଷ ସଂଖ୍ୟା ହେଲା 8ଟି। ଏବେ ଦିଆହେଇଛି ଗୋଟିଏ ଗାଜରର ଚିତ୍ର। କହିଲ ଏବେ ଏହାର ପାର୍ଶ୍ୱ, ଧାର ଓ ଶୀର୍ଷ ସଂଖ୍ୟା କେତେ? ତ ଗାଜରର ପାର୍ଶ୍ୱ ସଂଖ୍ୟା ହେଲା 2ଟି, ତାହାର ଧାର ସଂଖ୍ୟା ହେଲା ଗୋଟିଏ ଓ ଏହାର ଶୀର୍ଷ ସଂଖ୍ୟା ହେଲା ଗୋଟିଏ। ଏହା ଦେଖିବାକୁ ଠିକ୍ କୋନ୍ ପରି। ତାପରେ ଅଛି ଗୋଟିଏ ଚକ୍ର ଚିତ୍ର, ଯାହାର ଆକାର ସିଲିଣ୍ଡର ପରି ଅଟେ। ତ କହିଲ, ଏହାର ପାର୍ଶ୍ୱ, ଧାର ଓ ଶୀର୍ଷ ସଂଖ୍ୟା କେତେ? ସିଲିଣ୍ଡରର ପାର୍ଶ୍ୱ ସଂଖ୍ୟା ହେଲା 3, ଧାର ସଂଖ୍ୟା ହେଲା 2 ଓ ଏହାର କୌଣସି ଶୀର୍ଷ ବିନ୍ଦୁ ନାହିଁ। ତାପରେ ଆସିଲା ତୁମେ ଖେଲୁଥିବା ଏକ କ୍ରିକେଟ ବଲର ଚିତ୍ର, ଯାହାର ଆକାର ଗୋଲ ଅଟେ। ତ ଏହାର ପାର୍ଶ୍ୱ, ଧାର ଓ ଶୀର୍ଷ ସଂଖ୍ୟା କହିଲ। ଗୋଲର ପାର୍ଶ୍ୱ ସଂଖ୍ୟା ହେଲା ଗୋଟିଏ, କିନ୍ତୁ ଏହାର ଧାର ଓ କୌଣସି ଶୀର୍ଷ ବିନ୍ଦୁ ନାହିଁ।
ଏବେ ପିଲାଏ କହିଲ, ତୁମେ ବ୍ୟବହାର କରୁଥିବା କମ୍ପାସ, ଯାହାର ଆକାର ଏକ ଆୟତ ଘନ ପରି ଅଟେ, ଏହାର କେତୋଟି ପାର୍ଶ୍ୱ, ଧାର ଓ ଶୀର୍ଷ ରହିଛି? କମ୍ପାସର ଛଅଟି ପାର୍ଶ୍ୱ, 12ଟି ଧାର ଓ ଏହାର ଶୀର୍ଷ ସଂଖ୍ୟା 8 ଅଟେ। ଏବେ ତୁମେ ଖାଉଥିବା ଆଇସ୍କ୍ରିମର କେତୋଟି ପାର୍ଶ୍ୱ, ଧାର ଓ ଶୀର୍ଷ ସଂଖ୍ୟା ଅଛି? ଆଇସ୍କ୍ରିମର ଆକାର ହେଲା କୋନ୍ ପରି। ଏହାର ପାର୍ଶ୍ୱ ସଂଖ୍ୟା ହେଲା 2, ଧାର ସଂଖ୍ୟା ହେଲା ଗୋଟିଏ ଏବଂ ଶୀର୍ଷ ସଂଖ୍ୟା ହେଲା ଗୋଟିଏ। ତ ଏଥିରେ ତାଙ୍କର ଧାର ଓ ଶୀର୍ଷ ସଂଖ୍ୟା ଗୋଟିଏ ଗୋଟିଏ ରହୁଛି। ଏବେ କହିଲ ପିଲାଏ, ତୁମେ ବ୍ୟବହାର କରୁଥିବା ପାଣି ବୋଟଲର କେତୋଟି ପାର୍ଶ୍ୱ, ଧାର ଓ ଶୀର୍ଷ ରହୁଛି? ତ ବ୍ୟବହାର କରୁଥିବା ପାଣିର ଆକାର ଠିକ୍ ସିଲିଣ୍ଡର ଆକାର ଅଟେ। ତେଣୁ ଏଥିରେ ତାହାର ପାର୍ଶ୍ୱ ସଂଖ୍ୟା ହେଲା ତିନୋଟି, ଧାର ସଂଖ୍ୟା ହେଲା ଦୁଇଟି ଏବଂ ଏହାର କୌଣସି ଶୀର୍ଷ ସଂଖ୍ୟା ନାହିଁ। ପିଲାଏ, ଏବେ ତୁମ ପାଇଁ ପ୍ରଶ୍ନ। ଆୟତ ଘନର ଡ୍ୟାସଟି ପାର୍ଶ୍ୱ ଥାଏ? ଆୟତ ଘନର ଛଅଟି ପାର୍ଶ୍ୱ ଥାଏ। ଏବେ ଦ୍ୱିତୀୟ ପ୍ରଶ୍ନ, ଲୁଡୁ ଗୋଟି ଡ୍ୟାସ୍ ଆକାରର ଘନ ବସ୍ତୁ। ଲୁଡୁ ଗୋଟି ସମଘନ ଆକାରର ଘନ ବସ୍ତୁ। ତୃତୀୟ ପ୍ରଶ୍ନ, ଗୋଲକର ତଳ ଡ୍ୟାସ୍ ଅଟେ। ଗୋଲକର ତଳ ବକ୍ର ଅଟେ। କୋନର ଡ୍ୟାସଟି ଶୀର୍ଷ ବିନ୍ଦୁ ଥାଏ? କୋନର ଗୋଟିଏ ଶୀର୍ଷ ବିନ୍ଦୁ ଥାଏ। ସିଲିଣ୍ଡରରେ ଡ୍ୟାସଟି ସମତଳ ପାର୍ଶ୍ୱ ଥାଏ? ସିଲିଣ୍ଡରରେ ଦୁଇଟି ସମତଳ ପାର୍ଶ୍ୱ ଥାଏ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।